ମସିହା ଅକ୍ଟୋବର ମାସ 2 ତାରିଖ ଶନିବାର, କନ୍ୟା ମାସ 16 ଦିନ, କୃଷ୍ଣ ଏକାଦଶୀ, ଅଶ୍ଳେଷା କର୍କଟ। ସୂର୍ଯ୍ୟୋଦୟ 5:39, ସୂର୍ଯ୍ୟାସ୍ତ 17:35, 11:37, ନିଶାର୍ଦ୍ଧ 23:37। ପର୍ବଦିନ ଇନ୍ଦିରା ଏକାଦଶୀ, ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ। ଯୋଗିନୀ ଅଗ୍ନିକୋଣରେ 23:13 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ୍ୟ କୋଣରେ। ବୃଷ, ସିଂହ, କନ୍ୟା ରାଶିର ଘାତବାର, ମୀନ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରା ଶୁଦ୍ଧି ପୁଷ୍ୟା, ଅନୁରାଧା, ଉତ୍ତର ଭାଦ୍ର, ଆଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା, ଅଶ୍ୱିନୀ, ମଘା, ମୂଳା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 3:36 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ରା, ମୃଗଶିରା, ଚିତ୍ରା, ଧନିଷ୍ଠା, କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରା ଶୁଦ୍ଧି। ବାରବେଳା 13:06ରୁ 14:36 ପର୍ଯ୍ୟନ୍ତ। କାଳବେଳା 5:39ରୁ 7:08 ପର୍ଯ୍ୟନ୍ତ ଓ 16:05ରୁ 17:35 ପର୍ଯ୍ୟନ୍ତ। କାଳରାତ୍ରି 17:35ରୁ 19:05 ପର୍ଯ୍ୟନ୍ତ ଓ 4:08ରୁ 5:39 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 8:38ରୁ 10:07। ଗୁଳିକାଳ 5:39ରୁ 7:08। ଯମଗଣ୍ଡ 13:06ରୁ 14:36। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ, ସିଂହ ରାଶି। ଦୂରତା ଆପଣଙ୍କୁ ପ୍ରେମ ଜୀବନରେ ଅସୁବିଧାରେ ପକାଇପାରେ। ଆପଣଙ୍କ ପିଲାଙ୍କ ସଫଳତା ଦେଖି ଆପଣଙ୍କ ମନ ଖୁସି ହେବ। ଆର୍ଥିକ ପ୍ରସଙ୍ଗରେ ତୁମେ ଲାଭ ପାଇବ। ଭବିଷ୍ୟତକୁ ଉନ୍ନତ କରିବା ପାଇଁ ଆପଣ ନୂତନ ପଦକ୍ଷେପ ଗ୍ରହଣ କରିବେ। ପିଲାମାନେ ଆପଣଙ୍କୁ ଗର୍ବ କରିବାର ଏକ କାରଣ ଦେବ। ନିଜ ଜୀବନସାଥୀ ସହିତ ତୁମର ସମ୍ପର୍କରେ ସଚୋଟ ହୁଅ। ତୁମେ ନୂତନ ଚାକିରିର ସୁଯୋଗ ପାଇବ। ଆଜି ଆପଣଙ୍କ ପତ୍ନୀଙ୍କ ମନୋବଳ ଭଲ ରହିବ। କୌଣସି ପଦକ୍ଷେପ ନେବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ ଭୁଲନ୍ତୁ ନାହିଁ। ପ୍ରେମ ସାଥୀ ସହିତ ଏକ ଭଲ ସମ୍ପର୍କ ହେବାକୁ ଯାଉଛି। ଆଜି ଆପଣ ବନ୍ଧୁତା ପାଇଁ ଏକ ପ୍ରସ୍ତାବ ପାଇବେ। ଆପଣଙ୍କ ସାଥୀଙ୍କ ସହିତ ବାର୍ତ୍ତାଳାପରେ ଆପଣଙ୍କର ଭାବନାକୁ ନିୟନ୍ତ୍ରଣ କରନ୍ତୁ। ଆପଣ ଏକ ବିଶେଷ ମହିଳା ବନ୍ଧୁଙ୍କଠାରୁ କିଛି ନୂତନ ଉପହାର ପାଇବେ।